ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଫାଇନାଲ ଷ୍ଟାରକାଷ୍ଟ ଘୋଷଣା 2025-26ର ଯାତ୍ରା ସ୍ବର୍ଣ୍ଣ ମହଲ ଫାଇନାଲ ଷ୍ଟାରକାଷ୍ଟ କିଏ କିଏ ରହିଲେ ଯାତ୍ରା ସ୍ୱର୍ଣ୍ଣ ମହଲରେ। ଯାତ୍ରା ସ୍ୱର୍ଣ୍ଣ ମହଲ ସୁଭାଷ ବେହେରା ଅଭିନୟ ଜାରି ରଖିଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲରେ 25-26 ଯାତ୍ରା ବର୍ଷରେ। ଭାବନା, ନାୟିକା ଭାବନା ଯାତ୍ରା ସ୍ୱର୍ଣ୍ଣମହଲ 25-26 ଯାତ୍ରା ଋତୁରେ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ। ନବ ଘୋଷ, ଦୁର୍ଦ୍ଦାନ୍ତ ଖଳନାୟକ ନବ ଘୋଷକୁ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ 25-26 ଯାତ୍ରା ବର୍ଷରେ। ସୁମି, ହାସ୍ୟ ଅଭିନେତ୍ରୀ ସୁମି ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ 25-26 ଯାତ୍ରା ବର୍ଷରେ। ଯତୀନ 25-26 ଯାତ୍ରା ବର୍ଷରେ ରହିଲେ ସ୍ୱର୍ଣ୍ଣମହଲରେ। ଝୁନା, ସ୍ୱର୍ଣ୍ଣମହଲ 25-26 ଯାତ୍ରା ବର୍ଷରେ ଝୁନାକୁ ଦେଖିବାକୁ ପାଇବେ ନାୟିକା ଭାବରେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ। ରମାକାନ୍ତ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ କେବେ କେଉଁ ଦିନ। ଆପଣ ଦେଖୁଛନ୍ତି ସ୍ୱର୍ଣ୍ଣମହଲର ଷ୍ଟାରକାଷ୍ଟ। ସୁନା, 25-26 ଯାତ୍ରା ବର୍ଷରେ ନାୟିକା ସୁନାକୁ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲ 25-26 ଯାତ୍ରା ବର୍ଷରେ। କୋରିଓଗ୍ରାଫର ଗଙ୍ଗାଧର ସ୍ୱର୍ଣ୍ଣମହଲରେ 25-26 ଯାତ୍ରା ବର୍ଷରେ। ବିଶ୍ୱଜିତ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ। ମାନସୀ, ଚରିତ୍ର ଅଭିନେତ୍ରୀ ମାନସୀକୁ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ 25-26 ଯାତ୍ରା ଋତୁରେ। ପିଙ୍କି, ନଟଖଟି ନାୟିକା ପିଙ୍କିକୁ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ 25-26 ଯାତ୍ରା ଋତୁରେ। ହାସ୍ୟ ଭୂମିକାରେ ଦେଖିବାକୁ ପାଇବେ ଟୁଲୁ। ସ୍ୱର୍ଣ୍ଣମହଲ 25-26 ଯାତ୍ରା ବର୍ଷରେ ଟୁଲୁଙ୍କୁ ଦେଖିବାକୁ ପାଇବେ ସ୍ୱର୍ଣ୍ଣମହଲରେ। ଗୁନୁ ସ୍ୱର୍ଣ୍ଣମହଲ ଯୋଗଦେଲେ 25-26 ଯାତ୍ରା ବର୍ଷରେ ନାୟିକା। ସ୍ୱର୍ଣ୍ଣମହଲରେ ଯୋଗଦେଲେ ଲୁଲୁ। 25-26 ଯାତ୍ରା ବର୍ଷରେ ଲୁଲୁକୁ ଦେଖିବାକୁ ପାଇବେ। ଗାୟିକା ମଞ୍ଜୁଲିକା ସ୍ୱର୍ଣ୍ଣମହଲ 25-26 ଯାତ୍ରା ଋତୁରେ ମଞ୍ଜୁଲିକାଙ୍କୁ ଦେଖିବାକୁ ପାଇବେ। ସ୍ମୃତି ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ସ୍ମୃତିଙ୍କୁ। ଜଳଧର, ଭୟଙ୍କର ଭିଲିଆନ ଜଳଧରଙ୍କୁ ଦେଖିବାକୁ ପାଇବେ 25-26 ଯାତ୍ରା ବର୍ଷରେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ। ଗାୟିକା ବିଷ୍ଣୁପ୍ରିୟା ସ୍ୱର୍ଣ୍ଣମହଲ 25-26 ଯାତ୍ରା ବର୍ଷରେ ବିଷ୍ଣୁପ୍ରିୟାଙ୍କୁ ଦେଖିବାକୁ ପାଇବେ। ଗାୟକ ରାଜୁ 25-26 ଯାତ୍ରା ବର୍ଷରେ ସ୍ୱର୍ଣ୍ଣମହଲ ଦେଖିବାକୁ ପାଇବେ। ନମିତା, ଉପସ୍ଥାପିକା ଗାୟିକା ନମିତାକୁ ଦେଖିବା ପାଇବେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚରେ। ଗାୟକ ବିକାଶ କୁମାର ସ୍ୱର୍ଣ୍ଣମହଲ 25-26 ଯାତ୍ରା ବର୍ଷରେ। ଏ ଥିଲା ଯାତ୍ରା ସ୍ୱର୍ଣ୍ଣମହଲ ଷ୍ଟାରକାଷ୍ଟ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।